ହୋମ ନିଆଁ ଜଳୁଛି, ହାତ ଗଣ୍ଠି ପଡୁଛି, ଭୋଜିଭାତ ଚାଲୁଛି, ନାଚଗୀତ ବି ହେଉଛି। ଆଜି ଏଠି ଶହ ଶହ ଲୋକ ଅଛନ୍ତି ଆଉ ବରକନ୍ୟାକୁ ଆଶୀର୍ବାଦ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠି ନିଜର ବୋଲି କେହି ନାହାନ୍ତି, ହେଲେ ସମସ୍ତେ ନିଜର କରିନେଇଛନ୍ତି। ମଣ୍ଡପ ଉପରେ ବସିଥିବା ଏହି ତିନି ଜଣ କନ୍ୟା ହେଉଛନ୍ତି ଝୁମୁରୀ, ଲକ୍ଷ୍ମୀ ଆଉ ଲିସାରାଣୀ। ପ୍ରକୃତ କଥା କହିବାକୁ ଗଲେ ଏମାନଙ୍କର ନିଜର ବୋଲି କେହି ନାହାନ୍ତି। ବାପା ମା ଛେଉଣ୍ଡ ଏହି ତିନି ଝିଅ ଆଜି ନୂଆ ସଂସାର ଗଢ଼ିବାକୁ ଯାଉଛନ୍ତି। କଥାରେ ଅଛି, ଜାତି ଜାତକ ଯାନି ଯୌତୁକ ବିନା ବାହାଘର ଅସମ୍ପୂର୍ଣ୍ଣ। ଆଉ ଯେଉଁମାନଙ୍କର ବାପା ମା ନାହାନ୍ତି, ସେ ଝିଅମାନଙ୍କ ପାଇଁ ବାହାଘର ପାଲଟିଯାଏ ସ୍ୱପ୍ନ। ହେଲେ ଏଠି ସେଇ ଝିଅମାନଙ୍କ ସ୍ୱପ୍ନ ପୂରଣ କରାଇ ହାତକୁ ଦୁଇ ହାତ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗରଦପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଲ୍ଲୀଶ୍ରୀ ମହିଳା ସମିତି।
ଆପଣଙ୍କର କଥା ହେଉଛି କ'ଣ, ଆମର ଏଇ ଯେଉଁ ତିନି ଜଣଙ୍କର କେହି ବାପା ମା ନାହାନ୍ତି, ତାଙ୍କର କେହି ପରିବାର ଲୋକ ନଥିବାରୁ ଆମେ ସେ ତିନି ଜଣଙ୍କୁ ଥଇଥାନ ପାଇଁ ବିବାହ କରିବା ପାଇଁ ସ୍ଥିର କଲୁ। ଆଉ ମଧ୍ୟ ଦେଖାଦେଖି କଲୁ। ଜିଲ୍ଲା ପ୍ରଶାସନ ମଧ୍ୟ ଆମ ସହଯୋଗ କଲେ, ଦେଖାଦେଖି କଲେ, ଆମ ସହିତ ରହିଲେ। ଆମେ ସ୍ଥିର କରି ଏଇଟା ବାହାଘର ସ୍ଥିର କରିଛୁ। ଏଠି ବାହାଘର କରାଯାଉଛି ଯେମିତି ଆମର ହିନ୍ଦୁ ପରମ୍ପରା ମୁତାବକ ବର ଯାଇଛି, ବର ଆସୁଛନ୍ତି, ବାଜା ବାଣ ଆରେଞ୍ଜ ହେଇଛି। ଆଉ ମଧ୍ୟ ବେଦୀରେ ତାଙ୍କର ଯେମିତି ବ୍ରାହ୍ମଣ ରଖି ବସେଇ ବାହାଘର କରାଯିବ। ପ୍ରକୃତରେ ମୁଁ ଆଜି ଏଇ ଅନୁଭବ କରୁଛି, ନିଜ ଝିଅ ଅପେକ୍ଷା ଏ ଝିଅଙ୍କ ବାହାଘରରେ ମୁଁ ଆହୁରି ବେଶୀ ଖୁସି ଲାଗୁଛି।
ଅନାଥ ଶବ୍ଦ ବା ଅବହେଳିତ ଶବ୍ଦ ବୋଧ ହୁଏ ଆଜି ଏକ ସମାଜକୁ ବାର୍ତ୍ତା ଯାଉଛି, କେହି ଅବହେଳିତ ସମାଜରେ ନୁହନ୍ତି, କେହି ଅନାଥ ନୁହନ୍ତି। ଯାହା ପାଇଁ କେହି ନାହାନ୍ତି, ତା ପାଇଁ ହଜାର ହଜାର ସାହାଯ୍ୟର ହାତ ବଢି ଆସୁଛି। ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲୋକ ଏଠି ଆସି ଏକଜୁଟ ହେଇଛନ୍ତି, ଭୋଜି ଭାତ ଚାଲିଛି, ବାଜା ବାଣ ରୋଷଣୀରେ ବାହାଘର କାମେଶ୍ୱର ପୀଠ ଆଜି ପ୍ରକମ୍ପିତ ହେଉଛି। ଏ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି। ଆମକୁ ତ ବହୁତ ବହୁତ ଖୁସି ଲାଗୁଛି। ଆମେ ଭାବୁଛୁ ଆମ ନିଜ ଭଉଣୀକି ଆମେ ବାହା ଦଉଛୁ, ଆମ ନିଜ ଝିଅକୁ ବାହା ଦଉଛୁ, ସେଇଭଳି ଆମକୁ ଫିଲ୍ ହେଉଛି। ତାପରେ ସମସ୍ତେ ବି ଆଜି ବହୁ ଲୋକଙ୍କର ସାହାଯ୍ୟ ସହଯୋଗ, ଖାଲି ଆମ ଟ୍ରଷ୍ଟ ନୁହଁ, ଦିଲୀପ ନାୟକ ମହୋଦୟ ଏବଂ ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା, ତାଙ୍କର ସାହାଯ୍ୟ ସହଯୋଗ ଏବଂ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମାନଙ୍କର ସାହାଯ୍ୟ ସହଯୋଗରେ ଆଜି ବିବାହ ଅନୁଷ୍ଠିତ ହେଉଛି।
କୋରୁଆ କନ୍ୟାଶ୍ରମରେ ଆଶ୍ରୟ ନେଇଥିବା ତିନି ଜଣ ପିତୃ ମାତୃହୀନ କନ୍ୟାଙ୍କୁ ଅନୁଷ୍ଠାନ ପକ୍ଷରୁ ବିବାହ ବନ୍ଧନରେ ଆବଦ୍ଧ କରାଯାଇଛି। ମଙ୍ଗଳବାର ଦିନ ରସୁଲାବାଦ ତିକନପୁର ସ୍ଥିତ ପର୍ଯ୍ୟଟନସ୍ଥଳୀ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବଙ୍କ ପରିସରରେ ଆଡମ୍ବର ସହ କନ୍ୟାଶ୍ରମର ଅନ୍ତେବାସିନୀ ଝୁମୁରୀ, ଲକ୍ଷ୍ମୀ ଓ ଲିସା ରାଣୀଙ୍କର ବିବାହ ସମ୍ପନ୍ନ ହୋଇଛି। ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟ ପୃଷ୍ଠପୋଷକ ତଥା ଭୁବନେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ଆର୍ଟ ଅଫ୍ ଗିଭିଂର ସଦସ୍ୟ ସମାଜସେବୀ ଦିଲୀପ ନାୟକଙ୍କ ସାହାଯ୍ୟ ସହଯୋଗରେ ଏହି ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରାଯାଇଛି।
ମୁଁ 10 ବର୍ଷ ହେଲାଣି ରହୁଛି। ମୋତେ ତ ଦୁଃଖ ତ ଲାଗୁଛି ବି, ଖୁସି ବି ଲାଗୁଛି। କାହିଁକିନା ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୁଁ ସାଙ୍ଗସାଥି, ଭାଇ, ଅପା ସମସ୍ତଙ୍କୁ ଛାଡ଼ିକି ଯାଉଛି। ଏଇଠି ଛାଡ଼ିକି ଯାଉଛି, ଏଇଠି ଗୋଟେ ବଡ଼ ପରିବାର ଛାଡ଼ିକି ଯାଉଛି, ଯାଇକିନା ଆଉ ଗୋଟେ ନୂଆ ଜୀବନ ଗଢ଼ିବାକୁ ଯାଉଛି ଖୁସିରେ। ବାପାଙ୍କ ନାଁଟା ତ ମୁଁ ବହୁତ ଉପରକୁ କରିକି ରଖିବି, କାହିଁକିନା ମୋର ବିଶ୍ୱାସ ଅଛି ମୁଁ ବହୁତ ଖୁସିରେ ରହିବି ଶାଶୁ ଘରେ।
ମୁଖ୍ୟ ଯେଉଁ ଅଚ୍ୟୁତ ସାମନ୍ତ, କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ତାଙ୍କର ସହଯୋଗରେ ହେଉଛି ଏବଂ ସେମାନେ ଆର୍ଟ ଅଫ୍ ଗିଭିଂ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ଏ ଅଞ୍ଚଳର ବହୁତ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। ତିନୋଟି ଝିଅ ବିବାହ ରହୁଛି, ଯାହା ଖୁସିର ଖବର ଏବଂ ଏଭଳି କାର୍ଯ୍ୟକ୍ରମ ମୁଁ ଦେଖିବାକୁ ମିଳେ ନା। ଭଗବାନଙ୍କ ଆଶୀର୍ବାଦରୁ ଏ ଯେଉଁ ଆର୍ଟ ଅଫ୍ ଗିଭିଂ ବାହାଘର କରୁଛନ୍ତି, ଭୋଜି କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ା ନିବାସୀ ଚନ୍ଦ୍ରକାନ୍ତ ମିଶ୍ରଙ୍କ ପୁଅ କାର୍ତ୍ତିକଙ୍କ ସହିତ ଝୁମୁରୀର ବିବାହ ସମ୍ପନ୍ନ ହୋଇଥିବା ବେଳେ ଜଗତସିଂହପୁର ନିବାସୀ ପ୍ରତାପ ଚନ୍ଦ୍ର ସାହୁଙ୍କ ପୁଅ ଗୋଲେଖଙ୍କ ସହିତ ଲକ୍ଷ୍ମୀ ଏବଂ କଳାବୁଦା କେନ୍ଦ୍ରାପଡ଼ାର ସ୍ୱର୍ଗତ ରବୀନ୍ଦ୍ର ମହାପାତ୍ରଙ୍କ ପୁତ୍ର ରାଜେଶଙ୍କ ସହିତ ଲିସା ରାଣୀଙ୍କର ବିବାହ ହିନ୍ଦୁ ରୀତିନୀତି ଅନୁଯାୟୀ ହୋଇଛି। ଏହି ଅନୁଷ୍ଠାନ ଦ୍ୱାରା ପୂର୍ବରୁ ଏହିପରି ମଧ୍ୟ 27ଟି ବିବାହ କରାଯାଇଛି। ଏହି ଗରିବ ଅସହାୟ ଅନାଥ ପିଲାଙ୍କ ବିବାହ କରାଇବା ପାଇଁ ଅନେକ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇଛନ୍ତି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।